ପିଏମ୍ ବିଶ୍ୱକର୍ମା ଦକ୍ଷତା ବିକାଶ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସମାପ୍ତ। ଆର୍ଥିକ ଅନଗ୍ରସର ଜନସାଧାରଣମାନେ ନିଜର ଦକ୍ଷତା ବୃଦ୍ଧି କରିବା ସହିତ କିପରି ଅଗ୍ରଗତି ହୋଇପାରିବେ, ସେ ନେଇ 2023 ମସିହା ସେପ୍ଟେମ୍ବର 17 ତାରିଖରେ ଆରମ୍ଭ କରାଯାଇଥିବା ପିଏମ୍ ବିଶ୍ୱକର୍ମା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭାରତବର୍ଷର ବିଭିନ୍ନ ସ୍ଥାନରେ ଚାଲୁ ରହିଥିବା ବେଳେ ବାଲେଶ୍ୱର ଆର୍ତ୍ତ କବିରାଜ ରୋଡ ସ୍ଥିତ ମନୋରଞ୍ଜନ ମହାନ୍ତିଙ୍କ ବ୍ରେନ୍ ୱାର୍କ କମ୍ପ୍ୟୁଟର ଏକାଡେମୀରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅନଲାଇନରେ ପଞ୍ଜୀକରଣ କରି ନିଜର ନାମକୁ ପଞ୍ଜୀକୃତ କରିପାରିବେ। 5 ଦିନିଆ ବିଶିଷ୍ଟ ଟ୍ରେନିଂ ସମୟରେ 18 ପ୍ରକାର ଟ୍ରେଡ୍ ମଧ୍ୟରୁ ଗୋଟିଏ ଟ୍ରେଡ୍କୁ ବାଛିବାକୁ ହୋଇଥାଏ। ଏହି ପ୍ରଶିକ୍ଷଣ ସମୟରେ ସେମାନଙ୍କୁ ନୂତନ ଜ୍ଞାନ କୌଶଳ ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ କାମ କରିବାର ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥାଏ। ଏଥିସହ ଟୁଲ୍ କିଟ୍ ଏବଂ ଅଗ୍ରଗତି କରିବା ନେଇ ଲୋନ୍ର ବ୍ୟବସ୍ଥା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 17 ଜଣ ରାଜମିସ୍ତ୍ରୀ ଟ୍ରେଡ୍ର ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି। ସେମାନଙ୍କୁ ପରୀକ୍ଷକ ଅମୃତ ମହାନ୍ତି ପରୀକ୍ଷା କରିଥିବା ବେଳେ ପ୍ରଶିକ୍ଷକ ବିଜୟ ମହାନ୍ତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ହେଲା କି ନାହିଁ? ସ୍ଥିର ହେଲା ପରେ ନେକ୍ସଟ ଆପଣ କ'ଣ କରିବେ? ୟା ପରେ ଆପଣ କ'ଣ କ'ଣ ଲେବୁଲ୍ ଚେକ୍ କରିପାରିବେ? ଏଇ ଲେବୁଲଟା ମୁଁ ପଚାରିଥିଲି କ'ଣ, ଗ୍ରାଉଣ୍ଡ ଲେବୁଲରୁ ଛାତ ଲେବୁଲ ପର୍ଯ୍ୟନ୍ତ ଗୋଟେ ଘର ତିଆରି କଲାବେଳେ ଆପଣ କ'ଣ କ'ଣ ଚେକ୍ କରିପାରିବେ? କ'ଣ କ'ଣ କରିପାରିବେ କହିଲେ? ଗ୍ରାଉଣ୍ଡ ଲେବୁଲଟା ଚେକ୍ କରିବା ପାଇଁ ତଳ ଆଗେ ସମତଳ ଥିବା ଦରକାର। ତଳ ସମତଳ କେମିତି ଚେକ୍ କରିବେ? ଆଗେ ସ୍ପିଡ୍ ଲେବୁଲଟା ଚେକ୍ କରିବେ। ଆପଣ ଏଇ ଜାଗାଟା କ'ଣ 180 ଡିଗ୍ରୀ ଚେକ୍ କରିବେ କି? ଆଗେ